ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ତ ଏବେ ପଳେଇ ଆସିଛି କେଉଁଠି ନା ଗାଡ଼ି ଧୋଇବା ପାଇଁ। କେଉଁ ଜାଗାକୁ ନା ପୋଖରୀ କୂଳକୁ। ଇଏ ସିନା ସର୍ଭିସିଂ ସେଣ୍ଟରରେ ଧୁଏ କି ରୁମ୍ରେ ଧୁଏ, ରୁମ୍ ଆଗରେ ପାଣି ଫାଣି ନେଇକି ଧୁଏ। ମୁଁ ପଳେଇ ଆସିଛି କେଉଁଠି ନା ପୋଖରୀ କୂଳକୁ। ହେଲା, ଏଠି ମୋ ଗାଡ଼ି ଧୁଆ ଧୁଇ ସରିଗଲାଣି। ଏ ବୁଭାଇ ଗାଡ଼ି ଆମର, ଭାଇ ଆମର ଧୁଆ ଧୁଇ ଚାଲିଛି। ଏ ତୁ ସେ ର ର ର, ତୁ ଯେଉଁ କାମ କଲୁ ବୋକାଳିଆ କାମ କଲୁ, ବୁଝିପାରୁଛୁ? ବୋକାଳିଆ କାମ କ'ଣ କହିଲୁ? କପଡ଼ାଟା ଓଦା କରିଥାନ୍ତୁ, ତା ଦେହରେ ସାପଟା ଇଏ କରିଥାନ୍ତୁ। କପଡ଼ା ଦିହରେ ଫେଣଟା ଅଧିକ ହେଇଥାନ୍ତା। ଆଉ ଗୋଟେ ଇଏ କର, ସେ ଉପର ପଟେ ଉପରେ ଖାଲି ମାରିଦେ, ହେଲା। ତଳଟା ପାଣିରେ ମିକ୍ସ କରିକି ଯାହା କରିବୁ। ଆଗ ଉପର କାମଟା ସାରେ। ତ ଦେଖନ୍ତୁ କେମିତି କ'ଣ ଧୋଉଛି, ଦେଖ, ଦେଖାଉଛି। ଏଇଠି ଗୋଟେ ଆମ ସର୍ଭିସିଂ ମ୍ୟାନ୍ ଧୋଉଛି ଗାଡ଼ି।
100 ଟଙ୍କା, 100 ଟଙ୍କା।
ନା, 100 ଟଙ୍କା?
ଆଉ
ଏ ଦୋକାନରେ 50 ଟଙ୍କା, ତୋ ମନକୁ 100 ଟଙ୍କା।
ସ୍ପ୍ରେ ଫ୍ରେ ମାରିବ, ମୁଁ ଭାଇ ବିନା ହାତରେ ଘଷି ଘଷି ଧୋଇବି।
ହାତରେ ଘଷି, ତୁ ହାତରେ ଯେଉଁ ଘଷୁଛୁ, ଏଇ ଜଣା ପଡ଼ିଲା, ପୁରା ଜଳ ଜଳ ହେଇ ଦେଖାଯାଉଛି। ହେଲା, ହଁ, ଏ ସର୍ଭିସିଂ ସେଣ୍ଟର ଏଇଠି ସର୍ଭିସିଂ ସେଣ୍ଟର। ହଁ, ଏଇଟା ହେଉଛି ବୁବୁ ସର୍ଭିସିଂ ସେଣ୍ଟର। ହେଲା, ବୁବୁ ଭାଇ ସେଠି ଗାଧେଇକିରି ପୁରା ରେଡ଼ି ହେଇକି ଠିଆ ହେଲାଣି ଏଇଠି। ତା ଭିତରେ ଗୋଟେ କ'ଣ ପଇଛି? ତା ଭିତରେ ଗୋଟେ କ'ଣ ପଇଛି ତା ଭିତରେ? ଫାଷ୍ଟ ଏଡ୍ ବକ୍ସ କିରେ? ହଁ, ଫାଷ୍ଟ ଏଡ୍ ବକ୍ସ।
ଫାଷ୍ଟ ବକ୍ସ ଧୁଆ ହଉଛି।
ଆରେ ଇଏ କର, ତାକୁ ଯୋଉ କପଡ଼ା ଦେହରେ ସାପଟାକୁ ଢାଳୁନୁ।
ଏଇଟା ମୁଁ ଟିକେ ଭଲ କରି।
ଆରେ ଏଟା ଫେଣ ହଉନି, ଫେଣ ହଉନି, କିଛି ହଉନି। କ'ଣ ତାକୁ ଇଏ କରୁଛୁ, ପାଲା କରୁଛୁ? ଦେଖ କେଡ଼େ ଜୋରେ ବର୍ଷା ଆଇଲାଣି ଲୋ ବାପ ବାବା, କେଡ଼େ ଜୋରେ ଆଇଲାଣି ଭଗବାନ। ହଁ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଆମେ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ଘରକୁ ପଳେଇବୁ ଜଲ୍ଦି ଜଲ୍ଦି। କୋଉଠି? ଏଇ ଦେଖିଲ କୋଉ ଭଳିଆ ଠେକା ଫେକା ବାହାରିକି କ'ଣ କହିବ କହିଲ? ବୋରିଂ ଏବେ କାଇଁ?
ଘରକୁ ପଳେଇବା।
ଘରକୁ କାଇଁ ଯିବ ବା?
ଘରକୁ ଯିବା।
ହେଲା, ଏମିତି ଧୁଆ ଧୁଇ ଚାଲିଛି ଏଠି। ଆଉ ଏ ଗାଡ଼ି, ମୋ ଗାଡ଼ିଟା ଧୁଆ ସରିଗଲାଣି। ମୁଁ ଧୋଇ ଦେଇକି ସାଇଡ଼ରେ ରଖିଦେଇଛି, ଭାଇ ଧୋଉଛି ମୋ ଭାଇ ଗାଡ଼ି। ଆମେ ଜଲ୍ଦି ଜଲ୍ଦି ଧୋଇକି ରୁମ୍କୁ ପଳାଉଛୁ। ଆଉ ରଖୁଛି, ବାଏ।